ସାଧାରଣ ସର୍ବନିମ୍ନ ସୁବିଧାରୁ ବଞ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବନ୍ଧପୁର ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ପଛୁଆ। ବାରମ୍ବାର ଦାବି ପରେ ମଧ୍ୟ ଦୂର ହୋଇନି ଲୋକଙ୍କ ଦୁଃଖ। ପାନ ଚାଷ ପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ରହିଛି ସୁଖ୍ୟାତି। ହେଲେ ଚାଷରୁ ଲାଭ ମିଳୁନଥିବାରୁ ଚାଷୀ ହତାଶ। ସେପଟେ ବେପାରୀ ମାଲେମାଲ। ପାନ ଚାଷକୁ କୃଷିର ମାନ୍ୟତା ଦାବି କଲେ ପାନ ଚାଷୀ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ପ୍ରଥମ ଥର ପାଇଁ ଖୋଲିଲା ମାଣ୍ଡିଆ ମଣ୍ଡି। ଅଞ୍ଚଳର ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ। ଚଳିତ ବର୍ଷ ମାଣ୍ଡିଆର ସର୍ବନିମ୍ନ ମୂଲ୍ୟ 3150 ଟଙ୍କା ହୋଇଛି ଧାର୍ଯ୍ୟ। ଏବଂ କଳାହାଣ୍ଡି ଜିଲ୍ଲା ଡୁମେରଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନିଆରା ପ୍ରଧାନ ଶିକ୍ଷକ। ଉତ୍ତମ ଶିକ୍ଷାଦାନ ସହ ବିଦ୍ୟାଳୟ ପରିସରରେ ସେ କରିଛନ୍ତି ସୁନ୍ଦର ବଗିଚା। ସ୍ୱଚ୍ଛ ପରିବେଶ ପାଇଁ ବିଦ୍ୟାଳୟ ପାଲଟିଛି ପାଇଛି ବହୁ ପୁରସ୍କାର। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ନୂଆପଡ଼ା ଜିଲ୍ଲାରେ ଆରମ୍ଭରୁ ହିଁ ଧାନ ମଣ୍ଡିରେ ଅଚଳାବସ୍ଥା। ଜିଲ୍ଲାର ବିଭିନ୍ନ ମଣ୍ଡିରେ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚଳିତ ଖରିଫରେ ଜିଲ୍ଲାର ଅଧିକାଂଶ ଚାଷୀଙ୍କ ଧାନ ଅମଳ ହୋଇସାରିଥିବା ବେଳେ ଚାଷୀଙ୍କୁ ଟୋକନ ମିଳୁନଥିବାରୁ ଚିନ୍ତା ବଢ଼ିଛି। ଖରିଫ ଚାଷ ପାଇଁ ନୂଆପଡ଼ା ଜିଲ୍ଲାରେ ଗତ ନଭେମ୍ବର 18 ତାରିଖରେ ଜିଲ୍ଲାପାଳ ମଣ୍ଡି ଉଦ୍ଘାଟନ କରିଥିଲେ। ଏ ବର୍ଷ ଚାଷୀଙ୍କଠାରୁ ମୋଟ 8,38,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଥିବାବେଳେ 23,595 ଜଣ ଚାଷୀଙ୍କର ନାଁ ପଞ୍ଜୀକୃତ ହୋଇଥିଲା। ଏବେ ଚାଷୀମାନେ ବିଲରୁ ଧାନ ଅମଳ କରି ଆଣିବା ପରେ ଟୋକନ ଅବ୍ୟବସ୍ଥାକୁ ନେଇ ଚିନ୍ତାରେ ଅଛନ୍ତି। ଗୋଟିଏ ପଟେ ସରକାରଙ୍କ ତରଫରୁ ଅଧିକାଂଶ ଚାଷୀଙ୍କ ମୋବାଇଲକୁ ମେସେଜ ଆସିନଥିବା ବେଳେ ଅନ୍ୟପଟେ ଶୀତ କାକରରେ ଖୋଲା ଆକାଶ ତଳେ ବସ୍ତା ବସ୍ତା ଧାନ ପଡ଼ି ରହିଛି। ସେଭଳି ଜିଲ୍ଲା ପ୍ରଶାସନ ମଣ୍ଡିଗୁଡ଼ିକରେ ଚାଷୀଙ୍କଠାରୁ ଧାନ କିଣିବା ଟାର୍ଗେଟ କମାଇ ଦେଇଥିବାରୁ ଚାଷୀମାନେ ଆବଶ୍ୟକ ମୁତାବକ ଧାନ ବିକ୍ରି କରି ନ ପାରି ହତାଶ ହୋଇଛନ୍ତି। ତେଣୁ ତୁରନ୍ତ ଟୋକନ ବ୍ୟବସ୍ଥାରେ ସୁଧାର ନ ଆସିଲେ ଆଗାମୀ ଦିନରେ ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଅନଲାଇନ୍ ଯେନ୍ ଟୋକନ୍ ଦିଆହେଉଛେ, ସେଥିରେ ଆମର ଚାଷୀମାନେ ସବୁ ରହିଯିବେ। କାଣା କି ଯେନ୍ ଚାଷୀ ଏବେ ଧାନ ବିକବା ଲାଗି ଚାହୁଁଛେ, ଆକ୍ଚୁଆଲି ସେମାନଙ୍କର 25 କୁଇଣ୍ଟାଲ ଅଛେ, 2 ଏକରର ଅନଲାଇନ୍ କରିଛେ, ବାକି ତାର 5 କୁଇଣ୍ଟାଲ 6 କୁଇଣ୍ଟାଲ ଆସୁଛେ। ତ ସେ କେନ୍ ହିସାବରେ ଜାଣିପାରବା? ଆଉ ତାର ଫିଗରଟା ଆକ୍ଚୁଆଲି ଆମକେ ଜାଣବାର ଜରୁରୀ ହେ।
ମଣ୍ଡିର ଅସୁବିଧା ଆଜ୍ଞା ଦେଖୁନ୍, ଗତ ସୋମବାର ଦିନ 1 ତାରିଖ ଦିନ ଆମର ଖରିଆର ମଣ୍ଡିଟା ଖୋଲିଲା। ଫେର୍ ଆମେ ଚାଷୀ ଲୋକ ଚାଷ ଜମିରୁ ଧାନ ମଡ଼େଇ ମୁଡ଼ା କରି ରେଡ଼ି କରି କରି ରଖିଛୁ। ମୋଟା ଦେଖୁଛନ୍ ଖଲାରେ ପଡ଼ିଛେ, ଆଉ ଖଲାରେ ପଡ଼ି ପଡ଼ିକରି ମାସ ମାସ ରହିଯାଉଛେ। ରହିଲା ପରେ ମୂଷା ଡୋସା ଦୁନିଆ ଭରର ଖାଇ ପକାଉଛନ୍। ପ୍ଲସ୍ ବର୍ଷା ବର୍ଷି ହେବାର ବି ସମ୍ଭାବନା ଦିଶୁଛେ ଯେ ବର୍ଷା ବର୍ଷି ହେଲେ ବି ଖତମ ହେଇଯାଇପାରେ। କାରଣ କେନ୍ଟା ହଉଛେ, ଆମେ ଯେନ୍ ଟୋକନ୍ ସିଷ୍ଟମଟା କରିଦେଲେ ସରକାର ତ ସୁବିଧା ହେବା ବୋଲିକିରି, କିନ୍ତୁ ଆମେ ଦେଖୁଛୁ ଯେ ଆମର ଅସୁବିଧା ହଉଛେ।
ଚଳିତ ବର୍ଷ ଧାନ ମଣ୍ଡି 31/3/2020 ପର୍ଯ୍ୟନ୍ତ ଚଲାଇବା ପାଇଁ ସରକାରଙ୍କର ନିର୍ଦ୍ଦେଶନାମା ରହିଛି। ଆମ ଜିଲ୍ଲା ପାଇଁ କେତେ ଟାର୍ଗେଟ୍ ଆଉ କେଉଁ ସମୟ ପର୍ଯ୍ୟନ୍ତ ସେମାନେ ଅବଧି ଦେବେ, ଏ ପର୍ଯ୍ୟନ୍ତ ଆମକୁ କୌଣସି ନିର୍ଦ୍ଦେଶନାମା ଆସିନି। ଆମ ପାଖକୁ 57,000 ମେଟ୍ରିକ୍ ଟନ୍ ଚାଉଳ ଅଥବା ଆନୁମାନିକ 8,38,000 କୁଇଣ୍ଟାଲ ଧାନ କିଣିବା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଟାର୍ଗେଟ୍ ଆସିଛି।
ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଛତୁଆ ଯୋଗାଣରେ 5 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ଶିବାନନ୍ଦ ଶତପଥୀ। ଘଟଣାରେ ସେ ପ୍ରଥମେ ମହିଳା ସମନ୍ୱିତ ଶିଶୁ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ହେଲେ ବିଭାଗ କୌଣସି ପଦକ୍ଷେପ ନ ନେବାରୁ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାକଟପୁର ଆଇସିଡିଏସ୍ କାର୍ଯ୍ୟାଳୟରେ ପୁରୀ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ 3 ଜଣିଆ ଦଳ ତଦନ୍ତ କରୁଛନ୍ତି।
କାକଟପୁର ବ୍ଲକ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଓ ଗର୍ଭବତୀ ମହିଳାଙ୍କୁ ଦୀର୍ଘ 6 ବର୍ଷ ଧରି ଛତୁଆ ଯୋଗାଇ ଆସୁଥିଲା ବିଶ୍ୱ ବିରଜାଇ ଓ ମା ଭବାନୀ ମହିଳା ସଂଗଠନ। ଯୋଗାଯାଇଥିବା ଛତୁଆ ଓ ସୁଜି ନିମ୍ନମାନର ବୋଲି ଦର୍ଶାଇଛି ଓଡ଼ିଶା ଖାଦ୍ୟ ଗୁଣବତ୍ତା ଓ ନିରୂପଣ ସଂସ୍ଥା। ତାଛଡ଼ା ଓଜନରେ ମଧ୍ୟ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ ସୂଚନା ଅଧିକାର କର୍ମୀ ଶିବାନନ୍ଦ ଶତପଥୀ ସୂଚନା ଅଧିକାର ଆଇନରେ ତଥ୍ୟ ପାଇଥିଲେ। ତାପରେ ମହିଳା ଓ ସମନ୍ୱିତ ଶିଶୁ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମହିଳା ଓ ସମନ୍ୱିତ ଶିଶୁ ବିଭାଗ, ରାଜ୍ୟ ଭିଜିଲାନ୍ସ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପକ୍ଷଭୁକ୍ତ କରି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର କୋର୍ଟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ଆମେ ଯେଉଁ କଣ୍ଟେମ୍ପ୍ଟ ଫାଇଲ୍ ଆଜି କରିଛୁ, 25/4/2018 ଏତଲା ଉପରେ ଦୁଇଟା WPC file ହେଇଥିଲା। ଫାଇଲ୍ ହେବାର କାରଣ ହେଲା ଛତୁଆର ମାନ ଖରାପ, ଲାବୋରେଟୋରୀ ରିପୋର୍ଟ ଦେଲା ଯେଉଁଥିରେ ଆଲକୋହଲିକ୍ ଏସିଡ୍ ଆଉ ଆସ୍ ଅଛି। ଆଉ ଦ୍ୱିତୀୟ ପ୍ୟାକେଟ୍ ଗୁଡ଼ା ବି କମ୍ ଅଛି। ପ୍ୟାକେଟ୍ ଗୁଡ଼ା ସିଲ୍ ହେଲା ବେଳେ ମେଡ଼ିକାଲ ଅଫିସର ବାଙ୍ଗୁରି ଗାଁ, କାକଟପୁରର ଏମ୍ଆଇ ଯୋଗାଣ ଅଧିକାରୀ ନିରୀକ୍ଷକ ଓ ବ୍ଲକ ବିଡ଼ିଓଙ୍କ ଉପସ୍ଥିତିରେ ସିଲ୍ ସିଗ୍ନେଚର ହେଲା, କିନ୍ତୁ ପ୍ୟାକେଟରେ ଓଜନ କମ୍ ଥିଲା, ତେଣୁ ସରକାରୀ ଅର୍ଥ ବିଲ୍ ହେଇଛି।
ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ସମନ୍ୱିତ ଶିଶୁ କଲ୍ୟାଣ ଅଧିକାରୀ ଏବଂ ଭିଜିଲାନ୍ସ ବିଭାଗ କାକଟପୁର ଆଇସିଡିଏସ୍ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କରିଛନ୍ତି। ଭିଜିଲାନ୍ସ ଡିଏସ୍ପି କହିଛନ୍ତି, ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ଗୋଟେ ହାଇକୋର୍ଟର କଣ୍ଟେମ୍ପ୍ଟ କେସ୍ ଅଛି। କେସ୍ ଉପରେ ଆମେ ଗୋଟେ ଇନକ୍ୱାରି କରିବାକୁ ଆସିଛୁ। ଇନକ୍ୱାରି କରିବାକୁ ଯେଉଁ ଆସିଛନ୍ତି, ସେଥିରେ ଗୋଟେ 3 ଜଣିଆ ଟିମ୍ କରାହେଇଛି। ତେଣୁ ସେଇଟା ଯେହେତୁ ଏସ୍ପେସିଆଲି ଏଇଟା ଗୋଟେ କଣ୍ଟେମ୍ପ୍ଟ ମ୍ୟାଟରଟା, ତେଣୁ ସେ ବିଷୟରେ ଆମେ ମିଡ଼ିଆ ଆଗରେ ଉଚିତ ନୁହଁ କଥା।
ଏଇ ଛତୁଆ ଅଭିଯୋଗକୁ ନେଇକରି ଆମର ସେ ଶିବାନନ୍ଦ ବାବୁ ହାଇକୋର୍ଟରେ ଗୋଟେ କରିଥିଲେ। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଆଜି ଆମର ଏଠି ଆସିକରି ଆମେ ତାଙ୍କର କାଗଜପତ୍ର ଭେରିଫାଏ କରୁଛୁ। ସବୁ କାଗଜପତ୍ର ଭେରିଫାଏ କରି ସେମାନଙ୍କର ଯେଉଁ ଅଛନ୍ତି ସେ ଦୁଇ ଏସ୍ଏଚ୍ଜିର ତାଙ୍କର ସେକ୍ରେଟାରୀକୁ ଡକେଇକରି ତାଙ୍କର ଷ୍ଟେଟମେଣ୍ଟ ନିଆହେଇଛି। ଆଉ କାଗଜପତ୍ର ପୁରା ଭେରିଫିକେସନ୍ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଗଫଲତି ହେଇଛି ନା ନାହିଁ।
ଛତୁଆ ଯୋଗାଣକାରୀ ଦୁଇ ମହିଳା ସଂଗଠନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ।
ଛତୁଆ ନିମ୍ନମାନର ହେଉଛି, ତା ଦେହରେ ଚୋକଡ଼ ଗୁଣ୍ଡ ସବୁ ଦିଆଯାଉଛି, ଖାଦ୍ୟ ଉପଯୋଗୀ ନୁହେଁ, ଖାଲି ନାଁକୁ ମାତ୍ର ଛତୁଆ ଦିଆଯାଉଛି। ତ ଯାହାହେଲେ ସୁଦ୍ଧା ତଦନ୍ତ ନିଶ୍ଚିନ୍ତ ହେବ ଆଉ ଲୋକ ଉପଯୁକ୍ତ ନ୍ୟାୟ ପାଇବେ।
ଛତୁଆ ତ ମାନ ପୁରା ରହୁଛି, ଦୁର୍ବଳ ରହୁଛି, ଆଉ ଛତୁଆ ପୁରା ଗୁଣ୍ଡ ଫୁଣ୍ଡ ରହି ଅଳିଆ ଧୂସ ରହି ଚିନି ଫିନି ପୁରା ଚଲେଇ ଅଳିଆ ବାହାରୁଛି। ଆଉ
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗ୍ରାମାଞ୍ଚଳ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଏସବୁ ଯୋଜନା ଆଜି ମଧ୍ୟ ଅନେକ ଗାଁରେ ଅପହଞ୍ଚ। ଏମିତି ଏକ ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣୀ ସାହି ପଞ୍ଚାୟତ ବନ୍ଧପୁର ଗାଁରେ ଆଜି ଯାଏଁ ପହଞ୍ଚି ପାରିନି ସାଧାରଣ ସର୍ବନିମ୍ନ ମୌଳିକ ସୁବିଧା।
ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣସାହି ପଞ୍ଚାୟତର ବନ୍ଧପୁର ଗାଁ। ଗାଁରେ 35ଟି ପରିବାରର ପ୍ରାୟ 300 ଲୋକ ବସବାସ କରନ୍ତି। ରାଜନଗର ବ୍ଲକ ସଦର ମହକୁମାଠାରୁ 15 କିଲୋମିଟର ଦୂରରେ ରହିଛି ଏହି ଗାଁ। ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ଇତ୍ୟାଦି କ୍ଷେତ୍ରରେ ଗାଁରେ କୌଣସି ସୁବିଧା ନାହିଁ। ଗାଁରୁ ବାହାରକୁ ବାହାରିବାକୁ ହେଲେ ଏବେ ବି ଲୋକେ ଜମି ହିଡ଼ରେ ହିଁ ଯାଆସ କରୁଛନ୍ତି। ସେପଟେ ଗାଁରେ ପାନୀୟ ଜଳ ପାଇଁ ଲୋକେ ଗୋଟିଏ ମାତ୍ର ନଳକୂଅ ଉପରେ ନିର୍ଭର କରୁଛନ୍ତି। ସେହିପରି ଗାଁରେ ସ୍କୁଲ ତ ଦୂରର କଥା, ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଏଭଳି ବିଭିନ୍ନ ଅସୁବିଧା ଭିତରେ କାଳାତିପାତ କରୁଛନ୍ତି ବ୍ରାହ୍ମଣ ସାହି ଗାଁ ଲୋକେ।
ଆମର ଗୋଟେ ରାସ୍ତା ନାହିଁ, ଲାଇନ୍ ନାହିଁ, ତାପରେ ଆମର ଗୋଟେ ଶୌଚାଳୟ ନାହିଁ, ଗୋଟେ ସ୍କୁଲ ନାହିଁ, ଗୋଟେ ଅଙ୍ଗନବାଡ଼ି ବି ନାହିଁ। ଆମେ ଭାରି ହଇରାଣରେ ଅଛୁ। ମେଡ଼ିକାଲ ଗୋଟେ କେସ୍ ପଡ଼ିଲେ ଆମେ କାନ୍ଧେଇକିରି ଲୋକକୁ ନେଇକି ବାହ୍ମଣୀ ସାହିକୁ ଯିବା ପାଇଁ ପଡ଼ୁଛି, ସେଠି ଗାଡ଼ି ମିଳିବ।
ବନ୍ଧପୁର ଗାଁରେ ସ୍କୁଲ ନାହିଁ, ଆର୍ ଅଙ୍ଗନବାଡ଼ି ନାହିଁ, ଆଉ ରାସ୍ତା ନାହିଁ। ପିଲା ସ୍କୁଲ ଯିବା ପାଇଁ ଅସୁବିଧା, ଛୋଟ ଛୋଟ ପିଲା।
ବନ୍ଧପୁର ଗ୍ରାମ ଏକ ରାଜସ୍ୱ ଗ୍ରାମ ହୋଇଥିଲେ ସୁଦ୍ଧା ଗାଁରେ କୌଣସି ମୌଳିକ ସୁବିଧା ନାହିଁ। ପ୍ରତିଦିନ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଆଖପାଖ ଗାଁରେ ଥିବା ସ୍କୁଲକୁ ପାଠ ପଢ଼ିବାକୁ ଯିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଉପକୂଳ ଅଞ୍ଚଳ ହୋଇଥିବାରୁ ବାତ୍ୟା କିମ୍ବା ଝଡ଼ ବର୍ଷା ସମୟରେ ଗାଁ ଲୋକ ଘରେ ଜଣକୁ ରଖି 2 କିଲୋମିଟର ଦୂରରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରିତ ହୋଇଥାନ୍ତି। ରାଜନଗରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସମସ୍ୟା ଜଣାଇଛନ୍ତି। ସେପଟେ ଜିଲ୍ଲାପାଳ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି।
ଆମ ଗାଁ ହେଉଛି ବନ୍ଧପୁର ଗାଁ। ତାପରେ ରାସ୍ତା ନାହିଁ ଏବଂ ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ। ଆମ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଠିକ୍ ବର୍ଷା ସିଜନ୍ ହେଲେ ଆମ ପିଲା ଛୁଆଟା ପେସେଣ୍ଟ ପଡ଼ିଲେ ବି ପେସେଣ୍ଟ ଆମେ କାନ୍ଧେଇକି ନେବାକୁ ବାଧ୍ୟ ହେଉଛୁ। ଆମେ ଯେତେ ପ୍ରଶାସନକୁ, ଯେତେ ୱାର୍ଡ଼ ମେମ୍ବର, ସରପଞ୍ଚ ଯାହାକୁ ମଧ୍ୟ କହିଲେ ସେ ଆମ କଥା କହିବେନି। ଭୋଟ ଟାଇମ୍ରେ ଆସିଲେ ଭୋଟ ନେଇ ପଳେଇବେ, କିନ୍ତୁ କୌଣସି କଥା ଆମର ଶୁଣିବାର ନାରାଜ।
କିଛି ନା କିଛି ପ୍ରୋବ୍ଲେମ୍ ଥିବ ତ ମୁଁ ବୁଝି ଦେଉଛି ତହସିଲଦାର और ବିଡ଼ିଓ ମାନଙ୍କୁ କହି କରିକେ और ଇମିଡ଼ିଏଟଲି ଆମେ ସେଟାକୁ ଟେକଅପ୍ କରିବୁ।
ଏ ଅପହଞ୍ଚ ଇଲାକାର କେବେ ବିକାଶ ହେଉଛି ତାହା ଦେଖିବା କଥା।
ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି ରାଜନଗର ବ୍ଲକ ବନ୍ଧପୁର ଗାଁର ଗ୍ରାମବାସୀମାନେ। ଏମାନଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଜି ବି ଅପହଞ୍ଚ ହୋଇ ରହିଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରନ୍ତେ, ଗ୍ରାମବାସୀମାନେ ଉପକୃତ ହୋଇପାରନ୍ତେ। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ପାନ ଖାଉଥିବା ଲୋକଙ୍କ ପାଇଁ ପାନ ଖଣ୍ଡିଏ ପାଟିରେ ନ ପଡ଼ିଲେ ମନଟା ଭଲ ଲାଗେନି, ଅନ୍ୟ କୌଣସି କାମରେ ମନ ଲାଗେନି। ଆଉ ସେଥିପାଇଁ ଛକ ବଜାରରେ ପାନ ଦୋକାନୀମାନେ ବିଭିନ୍ନ ପ୍ରକାର ମସଲାରେ ପାନକୁ ସଜେଇ ଗ୍ରାହକଙ୍କୁ ପରସିଥାନ୍ତି। ହେଲେ ଗ୍ରାହକଙ୍କ ଏହି ମନପସନ୍ଦ ପାନ ଚାଷ କରୁଥିବା ଚାଷୀମାନେ ଏହି ଚାଷରୁ ଏବେ ମୁହଁ ଫେରାଇବାକୁ ବସିଲେଣି। ଦେଖନ୍ତୁ ଏ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏ ଅଞ୍ଚଳ ପାନ ଚାଷ ପାଇଁ ବେଶ୍ ଉପଯୋଗୀ।
ଏ ଅଞ୍ଚଳରେ ମାଟି ସମ୍ପୂର୍ଣ୍ଣ ହାଲକା ହୋଇଥିବାରୁ ଏଠାରେ ପାନ ଚାଷ ବେଶ୍ ଭଲ ହୋଇଥାଏ। ଏ ବ୍ଲକ ଅନ୍ତର୍ଗତ ଚୌମୁଖ, ଡଗରା, ନାରାୟଣପୁର, ଅଳାଡିହା, ନୂଆଗାଁ ଓ ଜମ୍ବିରାଇ ଆଦି ସମୁଦ୍ର ତଟବର୍ତ୍ତୀ ପଞ୍ଚାୟତର ଚାଷୀ ମୁଖ୍ୟତଃ ପାନ ଚାଷ କରି ଜୀବିକା ନିର୍ବାହ କରନ୍ତି। ଏ ଅଞ୍ଚଳର ପାନର ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟରେ ବେଶ୍ ଚାହିଦା ରହିଛି। ଏଇଠୁ ପାନ ନେଇ ବ୍ୟବସାୟୀମାନେ ମାଲାମାଲ ହେଉଥିବା ବେଳେ ଚାଷୀ କ୍ଷତି ସହୁଛି। ବାରମ୍ବାର ପ୍ରାକୃତିକ ଦୁର୍ବିପାକ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ବିଭିନ୍ନ ସଂସ୍ଥାରୁ ଋଣ କରି ଚାଷ କରୁଛନ୍ତି। ହେଲେ ପାନକୁ କୃଷିର ମାନ୍ୟତା ମିଳିନଥିବାରୁ ଚାଷ ନଷ୍ଟ ହେଲେ କୌଣସି ସରକାରୀ ସହାୟତା ମିଳୁନଥିବା କହିଛନ୍ତି ଚାଷୀ।
ପେଡ଼ିଆ ସାର ସବୁ ରେଟ୍ ହେଉଛି, ମଜୁରୀ ରେଟ୍ ହେଉଛି, ତେଣୁ ଆମେ ସେଥିରେ ପରିବାର ପୋଷଣ କରିପାରୁନାହୁଁ। ତ ଆମେ ବର୍ଜ୍ୟରେ ଚାଷ କରୁଛୁ, ତ ଏକା କିଛି କରିପାରିବୁ ନାହିଁ। ମଜୁରୀ ଆମେ ଆଣିକି କାମ କରୁଛୁ। ମଜୁରୀ କାମ କରିବା ହେତୁ ମଜୁରୀ ରେଟ୍ ହେଲାଣି 500, 600। ତେଣୁ ସବୁ କିଛି ହିସାବ କରି ସାରିଲାକୁ ଆମ ବାଲାନ୍ସ ହେଉଛି ଜିରୋ।
ସରକାର ତ ଆମ କଥା କିଛି ବୁଝୁନାହାନ୍ତି ବା କୃଷିର ପାନ ଚାଷ ବିଷୟରେ କୃଷିର ମାନ୍ୟତା ଆମକୁ ଦେଉନାହାନ୍ତି। କ'ଣ କରିବୁ, ଏରକମ ଚାଲିଛୁ, ଏରକମ ଜୀବିକା ଏରକମ ନିର୍ଭର କରି ଚାଲିଛୁ। ବେପାରୀ ଆମ କତିରୁ ପାନ ନେଇକି ସେମାନେ ଧନୀ ହେଉଛନ୍ତି, ଆମେ ତ ସରକାର ତ ଆମକୁ କିଛି ସହଯୋଗ କରୁନାହାନ୍ତି। ଆଉ
ଏ ଅଞ୍ଚଳରେ ଦୁଇ ପ୍ରକାରର ପାନ ଚାଷ ହୋଇଥାଏ, ଦେଶୀ ଏବଂ ଚନ୍ଦ୍ରକଣା। ଦେଶୀ ଅପେକ୍ଷା ଚନ୍ଦ୍ରକଣା ପାନରେ ଅଧିକ ଲାଭ ହୋଇଥାଏ। ନଭେମ୍ବର ଏବଂ ମାର୍ଚ୍ଚ ମାସରେ ଚାରା ଲଗାଯାଇଥାଏ। ଚାରା ଲଗାଇବାର 5 ମାସ ପରେ ପାନ ଅମଳ ହୋଇଥାଏ। ଏଠାକାର ପାନ ଚାଷ ଜୈବିକ ପଦ୍ଧତିରେ କରାଯାଉଥିବାରୁ ସ୍ୱାଦିଷ୍ଟ ହୋଇଥାଏ। ଫଳରେ ଏହାର ଚାହିଦା ମଧ୍ୟ ଅଧିକ ରହିଥାଏ।
କ୍ଷତି ହେଉଛି ଆମର ବର୍ଷା, ଅଦିନିଆ ବର୍ଷା ହେଉଛି, ଆଉ ପାନ ବର୍ଜ୍ୟ ଠିକ୍ ରକମ ସାର ଔଷଧ ଦେଲା ବେଳକୁ କାମ କିଛି କରୁନି, ଆଉ ଭେଜାଲ ହେଉଛି, ସାର ଔଷଧ ଭେଜାଲ ଆସୁଛି, ଆଉ ତେଣୁକରି ଆମର ଚାଷ ସେତେ ସୁବିଧା ହେଉନାହିଁ। ମଜୁରୀ ରେଟ୍ ବଢ଼ିବା ବେଳକୁ ଆମକୁ ପାନ ଚାଷର ଚାହିଦା ହେଉନି।
ଆମର ଏ ଅଞ୍ଚଳର ମିଠା ପତ୍ରରେ ଯେ ପାନଟା ବାହାର ରାଜ୍ୟର ବହୁତ ଏହାର ଚାହିଦା ଅଛି। ଏଠି ଅସାଧୁ ବ୍ୟବସାୟୀମାନେ କମ୍ ରେଟ୍ର ଚାଷୀଙ୍କଠୁ ପାନ ନେଇକି ବାହାର ରାଜ୍ୟରେ ବହୁତ ଦାମରେ ବିକ୍ରି କରିକି ବ୍ୟବସାୟ କରୁଛନ୍ତି। ସେମାନେ ମାଲାମାଲ ହେଉଛନ୍ତି। ପ୍ରକୃତର ଅର୍ଥ ଚାଷୀ ପାଖରେ ଠିକ୍ରେ ପହଞ୍ଚି ପାରୁନାହିଁ, ଯାହାଫଳରେ କି ଚାଷୀ ଠକାମିର ସବୁବେଳେ ଶିକାର ହେଉଛି।
ସରକାର ପାନ ଚାଷକୁ କୃଷିର ମାନ୍ୟତା ଦେବା ସହ ଚାଷୀଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଯୋଗାଇଦେଲେ ଏଠାକାର ଚାଷୀ ଉପକୃତ ହେବା ସହିତ ଅଧିକ ପାନ ଚାଷ କରିପାରନ୍ତେ।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏହି ଅଞ୍ଚଳର ଚାଷୀ ମୁଖ୍ୟତଃ ପାନ ଚାଷ ଉପରେ ନିର୍ଭର କରନ୍ତି। ଏହି ଅଞ୍ଚଳର ପାନ ଓଡ଼ିଶା ସମେତ ବାହାର ରାଜ୍ୟରେ ମଧ୍ୟ ବହୁତ ଚାହିଦା ରହିଛି। ତେବେ ଉପଯୁକ୍ତ ମୂଲ୍ୟ ଓ ସରକାରୀ ପ୍ରୋତ୍ସାହନ ଅଭାବରୁ ଏଠାକାର ଚାଷୀ ପାନ ଚାଷ ଉପରୁ ମୁହଁ ମୋଡ଼େଇଲେଣି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ପ୍ରଥମ ଥର ପାଇଁ ଖୋଲିଲା ମାଣ୍ଡିଆ ମଣ୍ଡି। ଅଞ୍ଚଳର ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ବିଶେଷ କରି ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ମାଣ୍ଡିଆ ଚାଷ କରି ଲୋକେ ଜୀବନ ଜୀବିକା ନିର୍ବାହ କରନ୍ତି। ଚଳିତ ବର୍ଷ ଭଲ ଅମଳ ହୋଇଥିବାରୁ ମଣ୍ଡି ଖୋଲାଯିବା ସହ 3 ଦିନରେ ଟଙ୍କା ଦିଆଯିବାକୁ ଯୋଜନା ରହିଛି। ଚଳିତ ବର୍ଷ ମାଣ୍ଡିଆର ସର୍ବନିମ୍ନ ମୂଲ୍ୟ 3150 ଟଙ୍କା ଧାର୍ଯ୍ୟ ହୋଇଛି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ଆଦିବାସୀଙ୍କର ପ୍ରିୟ ଖାଦ୍ୟ ହେଉଛି ମାଣ୍ଡିଆ। ଆଉ ଶିମିଳିପାଳ ଅଞ୍ଚଳରେ ପ୍ରଚୁର ପରିମାଣରେ ମାଣ୍ଡିଆ ଚାଷ ହେଇଛି। ଚଳିତ ବର୍ଷ ସରକାରଙ୍କର ଉଦ୍ୟମରେ ପ୍ରଥମ ଥର ପାଇଁ ଯଶପୁର ଲ୍ୟାମ୍ପରେ ମୁଣ୍ଡି ଖୋଲାଯାଇଛି ମାଣ୍ଡିଆ ବିକ୍ରି କରିବା ପାଇଁ। ହେଲେ କେମିତି ରହିଛି ସ୍ଥିତି, ଆମେ ସିଧାସଳଖ ଆଲୋଚନା କରିବା।
ଚଳିତ ବର୍ଷ ଓଡ଼ିଶା ମିଲେଟ୍ ମିଶନ ସ୍କିମ୍ରୁ ଏଇ ଯଶୀପୁର ବ୍ଲକରେ ଆଜି ମଣ୍ଡି ଖୋଲାଯାଇଛି ମାଣ୍ଡିଆ କିଣିବା ପାଇଁ। ଆମର ଚାଷୀ ଭାଇମାନେ 700 କୁଇଣ୍ଟାଲ ମାଣ୍ଡିଆ ଉତ୍ପାଦନ କରିଛନ୍ତି। ସେମାନେ ଆଜି ଏଇ ମଣ୍ଡିକୁ ତାଙ୍କର ମାଣ୍ଡିଆକୁ ଆଣିଛନ୍ତି ବିକ୍ରି ବାଟା କରିବା ପାଇଁ। ଆମର ସରକାର ତରଫରୁ TDCC ଏଇ ମାଣ୍ଡିଆ କିଣୁଛି ଗଭର୍ଣ୍ଣମେଣ୍ଟ ରେଟ୍ରେ। ସେମାନେ ଚାଷୀ ଭାଇମାନେ ସମସ୍ତ ମାଣ୍ଡିଆ ଯେତିକି ଉତ୍ପାଦନ କରିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ରେଟ୍ରେ ଏଇ ମଣ୍ଡିରେ ବିହନ ବିକ୍ରି କରିବେ।
ଜଣେ ଚାଷୀଙ୍କୁ ଆମେ ମହିଳାଙ୍କୁ ପଚାରିବା ଯେ କେମିତି ତାଙ୍କର ରହିଥିଲା ଅଭିଜ୍ଞତା ଆଉ କେମିତି ବିକ୍ରି କରିବା, କ'ଣ କେମିତି ରହିଥିଲା, ଆପଣ କେତେ ଚାଷ କଲେ କେତେ ଲାଭ ହେଉଛି, କେତେ କ'ଣ?
1 ଏକର ଜାଗା
ଚାଷ କରାହେଇଥିଲା, ସେଥିରୁ ଆମେ 3, 3.5 କୁଇଣ୍ଟାଲ, 4 କୁଇଣ୍ଟାଲ ପାଇଛୁ। ଆଉ ସେଇଠୁ କିଛି ବିକ୍ରି କରୁଛୁ। ଆଉ କୃଷକ ସାଥୀ ଭାବରେ ଆମେ କାମ କରୁ, ଆଉ VLW ସାହାଯ୍ୟରେ ଆମେ ଆଗେଇ ଚାଲିଛୁ ସେଗୁଡ଼ା କାମ କରିକି।
ଓଡ଼ିଶା ମିଲେଟ୍ ମିଶନ ତରଫରୁ ଆମର ଜିଲ୍ଲାରେ 3ଟି ବ୍ଲକରେ ନିଆଯାଇଛି ମାଣ୍ଡିଆ ଚାଷ। ଯଶୀପୁର ଶିମିଳିପାଳ ଏରିଆରେ ଆଗରୁ କରୁଥିଲେ, କିନ୍ତୁ ପ୍ରାୟ ଏଇଟା ଲୁପ୍ତ ହେଇଯାଇଥିଲା। ଯାହା ହଉ, ଏ ମିଲେଟ୍ ମିଶନ ଦ୍ୱାରା ଆମେ ଏଠି ପାଖାପାଖି 250ରୁ 300 ହେକ୍ଟର ପର୍ଯ୍ୟନ୍ତ ଆମେ କଭର କରିଛୁ ଏ ବର୍ଷ। ଆଉ ଏଠି 700 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ରଖିଛୁ। ଆଜି ଆମର ଯଶୀପୁର ଲ୍ୟାମ୍ପରେ ଆଜି ଶୁଭାରମ୍ଭ ହେଉଛି। ଆମେ ଆଶା କରୁଛୁ ଆଜି ପ୍ରାୟ ପାଖାପାଖି 60 କୁଇଣ୍ଟାଲ ଆମେ ଟୋକନ ବୋଧେ ଜେନେରେଟ୍ ହେଇଛି। ଆମେ ସରକାରଙ୍କର MSP ଯେଉଁଟା ମାଣ୍ଡିଆ ପାଇଁ ଅଛି 3150 ଟଙ୍କା ପର କୁଇଣ୍ଟାଲ, ସେତିକି ରେଟ୍ରେ ଆମେ ନେବୁ। ଆଉ ଆଜି କିଣାଗଲା ପରେ ଠିକ୍ 3 ଦିନ ପରେ ଯେଉଁମାନଙ୍କର ଚାଷୀଙ୍କର ଯାଇଥିବ ମାଣ୍ଡିଆ, ସେମାନଙ୍କର ଆକାଉଣ୍ଟକୁ ତାଙ୍କ ପଇସା ପଳାଇବ। ଏଇଟା ନୂଆ କରି ଏବେ ଆମର ଜିଲ୍ଲାରେ ହେଇଛି, ଏ ବର୍ଷ ମାଣ୍ଡିଆ ମଣ୍ଡି ଖୋଲିଛି।
ଯଶୀପୁରରୁ ସରୋଜ ବେହେରା, କଳିଙ୍ଗ ଟିଭି।
ବାଲିଗୁଡ଼ାରେ ନିଜ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। କୋଟଗଡ଼ ଥାନା ଗୋଟାବାଲି ଛକରେ ମାଓବାଦୀଙ୍କ ପୋଷ୍ଟର ଲଗାଯାଇଛି। ନାଗରିକତା ସଂଶୋଧନ ଆଇନ ବିରୋଧରେ ବାଘୁନା ଡିଭିଜନ ପକ୍ଷରୁ ପୋଷ୍ଟର ଲଗାଯାଇଛି। ଏଥିରେ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ଉପରେ ପୋଲିସ ଆକ୍ରମଣକୁ ନିନ୍ଦା କରାଯାଇଛି। ହିନ୍ଦୁ ଭୋଟ ବ୍ୟାଙ୍କ ପାଇଁ ବିଜେପି ସରକାର ଏହି ଆଇନ ଆଣିଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏହାସହ ପୋଲିସ ଏବଂ ସିଆର୍ପିଏଫ୍ର ଜନସମ୍ପର୍କ ଶିବିରକୁ ମଧ୍ୟ ବିରୋଧ କରାଯାଇଛି ପୋଷ୍ଟରରେ। ନବରଙ୍ଗପୁର ଜିଲ୍ଲାରେ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରି ଆନ୍ଦୋଳନ କରିଛନ୍ତି ଏବଂ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅପରାଧୀଙ୍କୁ କଠୋର ଦଣ୍ଡ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱର ଉତ୍ତୋଳନ ହୋଇଛି। ଗତ ଶନିବାର ଗାଁରେ ବିଲ ମଧ୍ୟରେ ନାବାଳିକାଙ୍କ ମୃତଦେହ ମିଳିଥିଲା। ତାଙ୍କ ନାକରୁ ରକ୍ତ ବାହାରୁଥିବା ବେଳେ ଗୋଡ଼ରେ କ୍ଷତଚିହ୍ନ ରହିଥିଲା। ମୃତଦେହ ପାଖରେ ପଡ଼ିଥିଲା ଦୁଇଟି ଜିନ୍ସ ପ୍ୟାଣ୍ଟ ଏବଂ ପରିବାର ଲୋକ ଝିଅକୁ ଦୁଷ୍କର୍ମ ପରେ ହତ୍ୟା ନେଇ ଅଭିଯୋଗ ଆଣିଥିଲେ। ତେବେ ପୋଲିସ କେବଳ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ତଥ୍ୟ ଦେଲେ ତଦନ୍ତରେ ବାଧା ଉପୁଜିବ ବୋଲି ଏସ୍ପି କହିଛନ୍ତି।
ଆମର ଚାରିଗୋଟି ଦାବି ଥିଲା। ପ୍ରଥମ ଦାବି, ସନ୍ଦିଗ୍ଧ ଅପରାଧୀମାନଙ୍କୁ ଗିରଫ କରାଯାଉ। ଦ୍ୱିତୀୟ ଦାବି ଥିଲା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ତାଙ୍କୁ 20 ଲକ୍ଷ ଟଙ୍କା ଦିଅନ୍ତୁ, ଯେହେତୁ ସେମାନେ ଦାଦନ ପରିବାର। ତୃତୀୟ ଥିଲା, ଝିଅର ସମସ୍ତ ଦଶା ଖର୍ଚ୍ଚ ପ୍ରଶାସନ ଜିଲ୍ଲା ବହନ କରୁ ଏବଂ ଫାଷ୍ଟଟ୍ରାକ୍ ଗୋଟେ ବିଚାର କରି ଦୋଷୀକୁ ତୁରନ୍ତ ଫାଶୀ ଦିଆଯାଉ।
ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମକୁ ସଠିକ ଚିତ୍ର ଦେଖାଉନାହିଁ। ତା ପଛରେ କ'ଣ ଅଛି ରହସ୍ୟ ତ ଜଣା ନାହିଁ, କିନ୍ତୁ ଯେତେ ଶୀଘ୍ର ହେବ ଆମେ ପ୍ରଶାସନକୁ କହିବୁ, ଯେତେ ଶୀଘ୍ର ହେବ ସେ ଏକ୍ୟୁଜ୍ ମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉ, ସେମାନଙ୍କୁ ଜେଲ୍ ଦିଆଯାଉ, ଆଉ ଯେତେ ଶୀଘ୍ର ହେବ ସେମାନଙ୍କୁ ଦଣ୍ଡ ଦିଆଯାଉ।
ଆଦିବାସୀ ଅଞ୍ଚଳ, ଏଠିର ନ୍ୟାୟ ବ୍ୟବସ୍ଥା ସେଠି ଠିକ୍ ନାହିଁ। ଜନତା ବି ସରଳ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଆଗାମୀ ଦିନରେ କହିବାକୁ ଚାହୁଁଛୁ ଯେ ପୋଲିସ ଆଉ ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ ବି କୁହାହେଉଛି, ଜଲ୍ଦିଠୁ ଜଲ୍ଦି କିଛି ପଦକ୍ଷେପ ନିଅନ୍ତୁ, ସଠିକ୍ ପଦକ୍ଷେପ ନିଅନ୍ତୁ ଆଉ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ନିଶ୍ଚିତ ରୂପେ ଏ ଗୋଟେ ଦୁଃଖଦ ଘଟଣା। ମୁଁ ବି ତାଙ୍କର ପରିବାର ବର୍ଗଙ୍କ ସାଙ୍ଗରେ ଯାଇକି ମିଶିଥିଲି ଏବଂ ପୋଲିସ ବାଲାଙ୍କ ସାଙ୍ଗରେ, ପୋଲିସ ଏସ୍ପିଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଥିଲି। ଏସ୍ପି ମହାଶୟଙ୍କୁ ଯାହା ଜାଣିପାରୁଛି, ସେ ନିଜେ ସେ କେସ୍ର ଇନଭେଷ୍ଟିଗେସନ କରୁଛନ୍ତି। ଆଉ ତାଙ୍କର ଯେଉଁ ବିଶ୍ୱାସ ଏବଂ ଆମର ବି ବିଶ୍ୱାସ ରହିଛି ଏସ୍ପି ଉପରେ ଯେ ସେ ଜଲ୍ଦି ସେ ଜଲ୍ଦି ସେ ଅପରାଧୀକୁ ଧରିବେ। ଏବେ ସେ ବି କହିଛନ୍ତି, ସେ ବହୁତ ଶୀଘ୍ର ସେ ଅପରାଧୀ ଗୁଡ଼ାକ ଧରା ପଦାକୁ ଆସିବେ।
ପେସା ଶିକ୍ଷକତା, ନିଶା କିନ୍ତୁ ଗଛ ଲଗାଇବା ଏବଂ ପରିବେଶକୁ ସ୍ୱଚ୍ଛ ରଖିବା। ଉତ୍ତମ ଶିକ୍ଷାଦାନ ଦେବା ସହ ବିଦ୍ୟାଳୟ ପରିସରରେ ସେ କରିଛନ୍ତି ସୁନ୍ଦର ବଗିଚା। ଆଉ ଏଥିପାଇଁ ଅନେକ ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଏହି ନିଆରା ଶିକ୍ଷକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଡୁମେରଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ପାତ୍ର।
ସକାଳ ହେବା ମାତ୍ରେ ସହଯୋଗୀ ଶିକ୍ଷକଙ୍କ ସହ ସେ ପହଞ୍ଚିଯାଆନ୍ତି ସ୍କୁଲରେ। ଏହାପରେ ଆରମ୍ଭ ହୁଏ ଗଛରେ ପାଣି ଦେବା, ଯତ୍ନ ନେବା ଆଉ ନୂଆ ନୂଆ ଗଛ ଲଗାଇବା। ନିଜ ଉଦ୍ୟମରେ ବିଦ୍ୟାଳୟ ପରିସରରେ ସେ କରିଛନ୍ତି ଏକ ସୁନ୍ଦର ବଗିଚା। ଆଉ ଏହି ଅନନ୍ୟ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଡୁମେରାଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ପାତ୍ର। କେବଳ ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷାଦାନ ଏବଂ ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ କରିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ବିଷ୍ଣୁ ସାର୍ଙ୍କ ଉଦ୍ୟମ ଯୋଗୁଁ ପଛୁଆ ଜିଲ୍ଲାର ସ୍ୱଚ୍ଛ ସ୍କୁଲ ଭାବେ ପରିଗଣିତ ହୋଇପାରିଛି ଡୁମେରାଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ବିଶେଷ କରି ଗାଁର ଏବଂ ମୋ ସହକର୍ମୀ, ଛାତ୍ରଛାତ୍ରୀ ତଥା ଆମ ବିଦ୍ୟାଳୟ ଶିକ୍ଷା କମିଟି ସମସ୍ତଙ୍କର ସହଯୋଗ ଏବଂ ଆମର ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ବିଶେଷ କରି ଆମ ବର୍ତ୍ତମାନର BO sir Kisan sir, ABO Majhi sir ଏବଂ ଆମର ପୂର୍ବତନ ବିଓ ଯିଏ ଥିଲେ କି ଜଗନ୍ନାଥ ଧୁରା, ତାଙ୍କର ମଧ୍ୟ ଏହି ବିଦ୍ୟାଳୟ ପ୍ରତି ବିଶେଷ ଅବଦାନ ଅଛି।
ସ୍କୁଲନେ ମୋର୍ ଛୁଆମାନକେ ମୁଇଁ ପଢ଼ାବାକେ ପାଠ ପଢ଼ାବାକେ ଦେଇକିନା ମୁଇଁ ବହୁତ ଖୁସି ଅଛେଁ, କାହିଁକିନା ଇ ସ୍କୁଲ ଗୋଟେ ବହୁତ ସୁନ୍ଦର ହେଇଛେ। ଆମର୍ ଗାଁରେ ଯେନ୍ ଅଛନ୍ ପ୍ରଧାନ ଶିକ୍ଷକ ବିଷ୍ଣୁ ପାତ୍ର, ସେ ତାଙ୍କର ଚେଷ୍ଟାନେ ବହୁତ ସୁନ୍ଦର କରିଛନ୍ ସ୍କୁଲକେ, ଆରୁ ପୁରସ୍କାର ବି ପାଇଛନ୍।
ଆମର ପ୍ରଧାନ ଶିକ୍ଷକ ଯେ ଛୁଆମାନକେ ଧରିକରି ଯେ ସ୍କୁଲକେ ସଜେଇଛନ୍, ଆମର୍ ଗାଁରୁ ଯେ କୌଣସି ଲୋକ ଗୋଟେ ଆମକୁ ତୀର୍ଥ ଗଲା ବେଳକୁ ଲାଗୁଛେ, ଗୋଟେ ଯାତ୍ରା ଗଲା ବେଳକୁ ଲାଗୁଛେ। ଯେନ୍ ପ୍ରକାର ସ୍ୱଚ୍ଛତା ଅଛେ, ଯେନ୍ ପ୍ରକାର ଫୁଲ ବଗିଚା ଅଛେ, ଔଷଧୀୟ ଗଛ ଅଛେ, ସେ ଉପରେ ଆମ ପିଲା ପଢ଼ୁ ବା ନ ପଢ଼ୁ ସମସ୍ତେ ଆସିକରି ଯେନ୍ ସ୍କୁଲ ଉପରେ ଆମକୁ ଦେଖିକରି ଯେନ୍ ଆମକୁ ଭୋକସ ଛାଡ଼ିଗଲା ଲାଗୁଛେ।
ଯଦି ଆମର ପାଲି ଥିବା ବେଲେ ଆମେ ବଣ୍ଢେଇ କରି ବଣ୍ଢେଇ ବୁଣ୍ଡା ଦେସୁଁ, ସବୁ ସାଫ ସୁତର କରିଦେସୁଁ ଆଉ ପ୍ରାର୍ଥନା କ୍ଲାସ୍ କରି ଯାଏସୁଁ। ପ୍ରାର୍ଥନା କ୍ଲାସ୍ ସରିଲା ପରେ ଆମେ ଧାଡ଼ି ବାନ୍ଧି କରି ଲାଇନ୍ ହେଇକରି ଆମର କ୍ଲାସ୍କେ ଆଇସୁଁ। ଆଉ କ୍ଲାସ୍ରେ ଆସି ସାରିଲା ପରେ ବୋର୍ଡ଼କେ ସାଇଜ୍ କରି ରଖିଦେସୁଁ ଆଉ କ୍ଲାସ୍ ଭିତରକେ ଯାଏସୁଁ। କ୍ଲାସ୍ରେ ସାର୍ ଯଦି ଆସିବେ ବୋଲେ ଗୁଡ୍ ମର୍ଣ୍ଣିଂ କହିସୁଁ।
ବିଷ୍ଣୁ ଦାସଙ୍କ ଏହି ଉଦ୍ୟମ ଯୋଗୁଁ ବହୁ ପୁରସ୍କାର ପାଇଛି ଏହି ବିଦ୍ୟାଳୟ। 2016ରେ ଏହି ବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ପ୍ରକୃତି ମିତ୍ର ପୁରସ୍କାର ଏବଂ 2017ରେ ଜିଲ୍ଲାସ୍ତରୀୟ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ମିଳିଥିଲା। ସେହିପରି ଚଳିତ ବର୍ଷ ରାଜ୍ୟସ୍ତରୀୟ ସୁରଭି ସମାରୋହରେ ମଧ୍ୟ ମିଳିଥିଲା ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର।
ତ ବହୁତ ଗୌରବାନ୍ୱିତ ଏଇ ସ୍କୁଲର ଗୋଟେ ଅଂଶ ହେଇଥିବାରୁ। ଆମ ସ୍କୁଲ ଯେଉଁ ସ୍ୱଚ୍ଛତା ଆୱାର୍ଡ଼ ପାଇଲେ ଆମେ ସମସ୍ତେ ଗୌରବାନ୍ୱିତ। ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟିଏ ସ୍କୁଲ ପାଇଛି, ସେଥିପାଇଁ ଆମେ ବହୁତ ଆନନ୍ଦିତ, ଗୌରବାନ୍ୱିତ। ଆର୍ ଆମ ସ୍କୁଲରେ ସବୁବେଳେ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଏ। ଏଥିପାଇଁ ମୁଁ ସବୁ ଶ୍ରେୟ ଦେବି ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁ ପାତ୍ରଙ୍କୁ ଏବଂ ଆମର ସବୁ ଷ୍ଟାଫ୍।
ତ ବହୁତ ଖୁସି ଅଛୁ ଯେନ୍ ଆମକୁ ରାଜ୍ୟସ୍ତର ପୁରସ୍କାର ଯେନ୍ ଦେଲେ। ଆରୁ ଆମର ଆପଣ ତ ଦେଖୁଛନ୍ ଯେନ୍ ବଗିଚା ଆମର ଯେନ୍ ଲାଗିছে, ଆମର ପ୍ରଧାନ ଶିକ୍ଷକ ଯେନ୍ ବିଷ୍ଣୁ ପାତ୍ର ଯେନ୍ଟା କରିଛନ୍, ତାକୁ ଆମର ବହୁତ ଧନ୍ୟବାଦ ଆଜ୍ଞା। ଆରୁ ଯେନ୍ ପରିବେଶ ଯେନ୍ କରିଛନ୍ ଆମର, ଆରୁ ଯେନ୍ଟାକି ଆମର ଗାଁ ସାହାଯ୍ୟ, ଆମର ପୁରୁଣା କମିଟି ଆଗରୁ ବି ଯେନ୍ଟା ଆମର କରି ଆସିଥିଲେ, ସେ ଭାଇମାନଙ୍କୁ ବି ବହୁତ ସାହାଯ୍ୟ ଧନ୍ୟବାଦ। ଆର୍ ତାଙ୍କର ଆଗର ଚେଷ୍ଟା ବୋଲେ ଆମେ ଆଜି ଏତିକି ଆଗକେ ବଢ଼ି ପାରନୁ।
କଳାହାଣ୍ଡି ନର୍ଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜମିକୁ ପାଣି ମଡ଼ାଇବାକୁ କେନାଲ ନିର୍ମାଣ କରାଗଲା, ସାଇଫନ୍ ମଧ୍ୟ ତିଆରି ହୋଇଛି। ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ କେନାଲରୁ ଚାଷୀଙ୍କ ଜମିକୁ ପାଣି ମାଡ଼ି ପାରୁନି। ସେପଟେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ଦେହୁରୀପଡ଼ା ଗାଁରୁ ଦେଖନ୍ତୁ ରିପୋର୍ଟ।
ଜମିକୁ ମାଡୁନି ପାଣି, ହେଲେ ଦୀର୍ଘ 5 ବର୍ଷ ହେବ ଜଳକର ଗଣୁଛନ୍ତି ଚାଷୀ। ଏଭଳି ସମସ୍ୟା ଦେଖାଦେଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଦେହୁରୀପଡ଼ା ଗାଁରେ। ଚାଷୀଙ୍କ ଜମିରେ ପାଣି ମଡ଼ାଇବା ପାଇଁ କେନାଲ ନିର୍ମାଣ କରାଯାଇଥିଲା, ହେଲେ ତ୍ରୁଟିପୂର୍ଣ୍ଣ ଭାବେ କେନାଲ ନିର୍ମାଣ କରାଯାଇଥିବାରୁ ଜମିକୁ ପାଣି ମାଡ଼ିପାରୁନି। ସାଇଫନରେ ବାଲି ଓ ପଙ୍କ ମାଡ଼ିଯାଇଥିବାରୁ ଜଳ ନିଷ୍କାସନରେ ମଧ୍ୟ ସମସ୍ୟା ଦେଖାଦେଇଛି।
ଏଟା ତ ସେ ଆମର ଡ୍ୟାମ୍ ହେଲାଠୁ ଆମେ ପାଣି ପାଇପାରୁନୁ ଆଜ୍ଞା। ଆଉ ଖାଲି ବର୍ଷା ଦିନିଆ ଯାହା ଟିକେ ପାଣି ପାଉଛୁ, ସେ ଚାଷୀ ଯାଇକି ଛେକି ଛୁକାକି ଘାଇ ଆଣିଲେ ଯାଇକି ପାଣି। କେନାଲ ଆସିଲା ଦିନଠୁ ଆଜ୍ଞା ପାଣି ଆମେ ଠିକ୍ସେ ପାଇପାରୁନୁ।
କେନାଲ ତ ନାଁକୁ ମାତ୍ର କେନାଲ ହେଇଛି, କେନାଲ ଠିକ୍ସେ ପାଣି ମାଡ଼ୁନି, ବିଲକୁ ପାଣି ଠିକ୍ ଭାବରେ ଆସୁନି। ଯେ ନିଜସ୍ୱ ପରିଶ୍ରମ କରିକିରି ପାଣି ଟିକେ ପାଇଁ ଆମେ ନିଜେ ଯାଇକିରି ଖଟୁଛୁ, ଖଟିବା ଭିତରେ ପାଣି ଟିକେ ଆସୁଛି। ସାଇଫନ୍ଟେ କରାହେଇଛି, ସେ ସାଇଫନ୍ ଦୁଇ ପଟ କୂଅ ଅଛି, ସେ କୂଅ ପ୍ରତ୍ୟେକ ବର୍ଷ ପୋତି ହେଇଯାଉଛି, ଯାହାଫଳରେ କି ପାଣି ଜାମ୍ ହେଇଯାଉଛି, ପାଣି ସେଇଠି ଭାଙ୍ଗି ଯାଉଛି ପ୍ରତ୍ୟେକ ବର୍ଷ।
ଏସବୁ ସମସ୍ୟା ନେଇ ଗାଁ ଲୋକେ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। କେନାଲ ମରାମତି ପାଇଁ ଦାବି ମଧ୍ୟ କରାଯାଇଥିଲା। ବିଭାଗୀୟ ଅଧିକାରୀ ସହକାରୀ ଯନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ପଠାଇବା ସହ ଆବଶ୍ୟକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ କରାଯାଇନଥିବା କହିଛନ୍ତି ଲୋକ। ସେପଟେ ଏ ସମ୍ପର୍କରେ ଘଟଗାଁ କ୍ଷୁଦ୍ର ଜଳସେଚନ ବିଭାଗ ଏସ୍ଡିଓକୁ ଜଣାଇବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
କେନାଲ ଫେନାଲ ଭାଙ୍ଗି ଯାଇଛି। କେନାଲକୁ ଆମେ ବହୁତ ଥର ବି ଅଭିଯୋଗ କରିଥିଲୁ। କେନାଲ ଭାଙ୍ଗି ଯାଇଛି ଯୋଗୁରୁ ପାଣି ଆସିପାରୁନାହିଁ। ଆଉ ଅଭିଯୋଗ କରିଥିଲୁ, ଆମେ ସେଇ ଅଫିସରେ ଅଭିଯୋଗ କରିଥିଲୁ।
ହଁ, ନାଇଁ, ଏବେ ତ ଆମେ ଯାଇଥିଲୁ ଯେ ଆମର ଯେଉଁ ଫାର୍ମର୍ସ ଡାଟାବେସ୍ ପାଇଁକି, ସେତେବେଳେ ବି ସେମାନେ ସେଇ ଜିନିଷ କହିଲେ। ତାପରେ ଆମେ ବି 8-10 ଦିନ ପୂର୍ବରୁ ଗୋଟେ ଏଷ୍ଟିମେଟ୍ କରିକି ଦେଇଛୁ, ଏଇ ରକ୍ଷଣାବେକ୍ଷଣ ଯେଉଁଟା ମରାମତି ପାଇଁକି।
ସେଇଟା ପ୍ରାୟ 5 ଲକ୍ଷ ଭିତରେ ହେବ। ସେଇଟା ଆସିଲା ପରେ କାମ କରିବୁ ବୋଲି ଆମେ ଯୋଜନା କରିଛୁ।
ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତରେ ସେ ଗାଁ ଲାଇଭ୍ ରଖୁଛୁ। ନମସ୍କାର।